Dear students, welcome to Tapas Tutorial Odisha. Students, ଆଜି ମୁଁ ମୋ ଚ୍ୟାନେଲର ଜଣେ ସବସ୍କ୍ରାଇବରଙ୍କର ଅନୁରୋଧ କ୍ରମେ ମୁଁ ଆଜି ଭିଡ଼ିଓଟି କରୁଛି। ସେ ହେଉଛନ୍ତି ଭଦ୍ରକ ଜିଲ୍ଲାର ଶ୍ରୀଯୁକ୍ତ ଶତ୍ରୁଘ୍ନ ରାଉତଙ୍କ କନ୍ୟା। ସେ ମୋବାଇଲ ମାଧ୍ୟମରେ ଅନୁରୋଧ କରିଥିଲେ କି ସାର୍, ଆପଣ ଏକ ଭଗ୍ନ ସଂଖ୍ୟାକୁ କିପରି ସମାଧାନ କରୁଛନ୍ତି ତା ଉପରେ ଏକ ଡିଟେଲ୍ସ ଭିଡ଼ିଓ ବନାନ୍ତୁ। ଆସନ୍ତୁ, ତା ଉପରେ ମୁଁ ଉଦାହରଣ ମାଧ୍ୟମରେ ତାଙ୍କର ଡାଉଟକୁ କ୍ଲିୟର କରୁଛି। ଏକ୍ଜାମ୍ପଲ ଯେ 180 ବିଭକ୍ତ 60 କୁ ସମାଧାନ କର। ଆନ୍ସର ତାହେଲେ 180 ବିଭକ୍ତ 60। 180 ଏବଂ 60କୁ ଆମେ ଏବେ ସମାଧାନ କରିବା। କିପରି କରିବା? ଯେହେତୁ ଉଭୟ ପାର୍ଶ୍ୱରେ ଶୂନ ଅଛି, ତାହେଲେ ଆମେ ଶୂନକୁ ଶୂନ କାଟିଦବା। ଆଉ ରହିଲା କେତେ? 18 ବିଭକ୍ତ 6। ଏବେ ଆମେ ଏଇ ଯୋଉ ଲବ ଓ ହର କୁ ଏମିତି ସଂଖ୍ୟା ଦ୍ୱାରା ଭାଗ କରିବା ଯାହାକି ଉଭୟ ପାର୍ଶ୍ୱରେ ବିଭାଜ୍ୟ ହେଉଥିବ। ତାହେଲେ 18 ଓ 6 ଅଛି, ତାହେଲେ 18 କାହା ଦ୍ୱାରା ବିଭାଜ୍ୟ ଏବଂ 6 କାହା ଦ୍ୱାରା ବିଭାଜ୍ୟ? 18 3 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ମଧ୍ୟ ବିଭାଜ୍ୟ। ସେହିପରି 2 ଦ୍ୱାରା ମଧ୍ୟ 18 ଓ 6 ବିଭାଜ୍ୟ। ତାହେଲେ ଆମେ ପ୍ରଥମେ 2 ଦ୍ୱାରା ବିଭାଜ୍ୟ କରିବା, ନହେଲେ 3 ଦ୍ୱାରା ବି ବିଭାଜ୍ୟ କରିପାରିବା। କିନ୍ତୁ ଯେତେବେଳେ ଆମେ ସମାଧାନ କରିବା, ପ୍ରଥମେ ଆମେ ସବୁଠୁ କମ ସଂଖ୍ୟାରୁ ଷ୍ଟାର୍ଟ କରିବା, ଯାହାକି 2ରୁ ଷ୍ଟାର୍ଟ କରିବା। ତାହେଲେ 6କୁ 2 ଦ୍ୱାରା ଭାଗ କଲେ କେତେ ହବ? ଏଇ ଦେଖ, 6କୁ 2 ଦ୍ୱାରା ଭାଗ କରିବା, 2 3 ଯେ 6, ଭାଗ ଶେଷ କେତେ? 0। ତାହେଲେ 2 3 ଯେ 6। ଉପରେ ଅଛି 18, 18କୁ ମଧ୍ୟ 2 ଦ୍ୱାରା ଭାଗ କରିବା, 2 9 ଯେ 18, ତାହେଲେ ଭାଗ ଶେଷ କେତେ? 0। ଏବେ 2 ଦ୍ୱାରା ଭାଗ କଲେ 18, ତାହାର ସମାଧାନ ରାଶି ଆସିଲା 9। ଏବେ ସମାଧାନ ରାଶି କେତେ ଆସିଲା? 9। ଲବରେ ଅଛି ଯେହେତୁ 9, ଆଉ ହରରେ ଅଛି 3, ତାକୁ ଲେଖିଲେ। ଏବେ 9 ଏବଂ 3କୁ କାହା ଦ୍ୱାରା ଭାଗ କଲେ ସମାଧାନ ହେଇପାରିବ? 9 2 ଦ୍ୱାରା ବିଭାଜ୍ୟ ହେବ କି? ହବ ନାହିଁ। 3 ମଧ୍ୟ ହବ ନାହିଁ। ତାପରେ ଆସିବା 2 ପରେ ପରବର୍ତ୍ତୀ ସଂଖ୍ୟାଟା ହେଉଛି କେତେ? 3। ତାହେଲେ 3 ଦ୍ୱାରା ବିଭାଜ୍ୟ କରିବା। 3 ଦ୍ୱାରା 9 ବିଭାଜ୍ୟ ହେଇପାରିବ, 3 ମଧ୍ୟ ବିଭାଜ୍ୟ ହେଇପାରିବ। ତାହେଲେ 3କୁ ବିଭାଜ୍ୟ କରିବା 3 ଦ୍ୱାରା, 3 1 ଯେ 3, ଭାଗଶେଷ 0। ତାହେଲେ ହରରେ ରହିଲା 1। 9କୁ 3 ଦ୍ୱାରା ବିଭାଜ୍ୟ କରିବା, 3 3 ଯେ 9, ଭାଗଶେଷ କେତେ? 0। ତାହେଲେ 9କୁ 3 ଦ୍ୱାରା ଭାଗ କଲେ ହବ 3। ଆମର ଉତ୍ତରଟି ଆସିଲା 3 ବିଭକ୍ତ 1। ତାହେଲେ 3 ବିଭକ୍ତ 1କୁ ଆମେ ଲେଖିପାରିବା 3। ତାହେଲେ 180 ଏବଂ 60କୁ ସମାଧାନ କଲେ ସମାଧାନର ରାଶି ଆସିବ 3। ଅନ୍ୟ ଗୋଟେ ଉଦାହରଣ ନେବା, 160 ବିଭକ୍ତ 40 କୁ ସମାଧାନ କର। ଆନ୍ସର ଏବେ ଲେଖିବା 160 ବିଭକ୍ତ 40। ପ୍ରଥମେ ଯେହେତୁ ଉଭୟ ପାର୍ଶ୍ୱରେ ଶୂନ ଅଛି, ତାହେଲେ ଶୂନକୁ ଶୂନ ଆମେ କାଟିଦବା। ଏବେ ରହିଲା ଆମର କେତେ? 16 ବିଭକ୍ତ 4। ଏବେ 16 ଓ 4କୁ ଏମିତି ଗୋଟିଏ ସଂଖ୍ୟା ଦ୍ୱାରା ଭାଗ କରିବା ଯାହାକି ଉଭୟ ପାର୍ଶ୍ୱରେ ବିଭାଜ୍ୟ ହେଉଥିବ। ତାହେଲେ 2 ଦ୍ୱାରା ବିଭାଜ୍ୟ ହେଇପାରିବ 16, 2 ଦ୍ୱାରା ମଧ୍ୟ 4 ବି ବିଭାଜ୍ୟ ହେଇପାରିବ। ତାହେଲେ 16କୁ 2 ଦ୍ୱାରା ବିଭାଜ୍ୟ କରିବା, 2 8 ଯେ 16, ଭାଗଶେଷ କେତେ? 0। ତାହେଲେ 2କୁ 16 ଦ୍ୱାରା ଭାଗ କଲେ ହବ 8। ସେହିପରି 4, 4କୁ 2 ଦ୍ୱାରା ଭାଗ କରିବା, 2 2 ଯେ 4, ଭାଗଶେଷ 0। ତାହେଲେ 2କୁ 4 ଦ୍ୱାରା ଭାଗ କଲେ ହେଲା 2। ଏବେ ଉତ୍ତର ଆସିଲା 8 ବିଭକ୍ତ 2। ଏବେ ପୁଣି ଆଉଥରେ ଆମେ ସମାଧାନ କରିବା। ଏବେ ଅଛି 8 ବିଭକ୍ତ 2। ଏମିତି ଗୋଟେ ସଂଖ୍ୟା ଚୟନ କରିବା ଯାହାକି 8 ଦ୍ୱାରା ବିଭାଜ୍ୟ ହେବ, 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ସେମିତି ସଂଖ୍ୟାଟି ହେଉଛି 2। ତାହେଲେ 8କୁ 2 ଦ୍ୱାରା ଭାଗ କରିବା, 2 4 ଯେ 8, ତାହେଲେ 2କୁ 8 ଦ୍ୱାରା ଭାଗ କଲେ ହବ 4। ସେହିପରି 2କୁ 2 ଦ୍ୱାରା ଭାଗ କଲେ 2 1 ଯେ 2, ଭାଗଶେଷ 0। ତାହେଲେ 2କୁ 2 ଦ୍ୱାରା ଭାଗ କଲେ ହବ 1। ତାହେଲେ 4 ବିଭକ୍ତ 1। ଏଇ 4 ବିଭକ୍ତ 1 ଯେ 4। ଏବେ ଆଉ ଗୋଟେ ଉଦାହରଣ ନବା, 40 ବିଭକ୍ତ 20 ଗୁଣନ 100 କୁ ସମାଧାନ କର। ଆନ୍ସର ପ୍ରଥମେ ଆମେ ଲେଖିଦବା 40 ବିଭକ୍ତ 20 ଗୁଣନ 100।
ଏବେ ଆମେ କଣ କରିବା କି 100ର ହରରେ କିଛି ନାହିଁ, ତାହେଲେ ହର ସ୍ଥାନରେ ଆମେ 1 ଲେଖିପାରିବା। ଯେହେତୁ ଉଭୟ ପାର୍ଶ୍ୱରେ ଶୂନ ଅଛି, ଆମେ ଶୂନକୁ କାଟିଦେଲେ। ଏବେ ଏହାର ଉତ୍ତର ଆସିବ 100 ଗୁଣନ 4 ଯେ 400 ବିଭକ୍ତ 2 ଗୁଣନ 1 ସମାନ 2। ଏବେ ଆମେ ସମାଧାନ କରିବା। ଏମିତି ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜ୍ୟ କରିବା ଯାହାକି 400 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବ, 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବ। ସେମିତି ସଂଖ୍ୟାଟି ହେଉଛି 2। ତାହେଲେ 400 ହରଣ 2, 2 2 ଯେ 4, ଭାଗଶେଷ 0। ଏଇ ଯେ ଦୁଇଟା ଜିରୋ ରହିଲା, ଏଟା କ୍ୟାରି ଅନ୍ ହୋଇଗଲା। ତାହେଲେ 400କୁ 2 ଦ୍ୱାରା ଭାଗ କଲେ ହବ 200। ଏବେ ଆଇଲା 2। 2କୁ 2 ଦ୍ୱାରା ଭାଗ କଲେ ହବ 2 1 ଯେ 2, 0। ତାହେଲେ 2କୁ 2 ଦ୍ୱାରା ଭାଗ କଲେ 1। ତାହେଲେ ଏହାର ଆନ୍ସର ହେଲା ଆସିଲା 200 ବିଭକ୍ତ 1 ସମାନ 200। ତାହେଲେ 40 ବିଭକ୍ତ 20 ଇଣ୍ଟୁ 100କୁ ସମାଧାନ କଲେ ଏହାର ଉତ୍ତର ଆସିଲା 200। ଏବେ ଅନ୍ୟ ଗୋଟେ ଉଦାହରଣ ଦେଖିବା। 25 ବିଭକ୍ତ 5କୁ ସମାଧାନ କର। ଆନ୍ସର ତାହେଲେ ଆମେ ଲେଖିଲେ କେତେ? 25 ବିଭକ୍ତ 5। ଏବେ ଦେଖିବା 25 ଏବଂ 5 କାହା ଦ୍ୱାରା ବିଭାଜ୍ୟ ହେଉଛନ୍ତି। 2 ଦ୍ୱାରା ବିଭାଜ୍ୟ ହେବ କି? ହବ ନାହିଁ। 3 ଦ୍ୱାରା? 3 ଦ୍ୱାରା ମଧ୍ୟ ହବ ନାହିଁ। ଏବେ ଆସିଲା କେତେ? 4। 4 ଦ୍ୱାରା ବିଭାଜ୍ୟ ହେବ କି? ହବ ନାହିଁ। ଏବେ ଆସିଲା 5। 5 ଦ୍ୱାରା ବିଭାଜ୍ୟ ହେବ କି? ହଁ, ହେଇପାରିବ, କାହିଁକି ନା 5 25 ଦ୍ୱାରା ବିଭାଜ୍ୟ। କେମିତି? ତାହେଲେ 25 ହରଣ 5, 5 5 ଯେ 25, ତାହେଲେ ଭାଗଶେଷ କେତେ? 0। ତାହେଲେ 5କୁ 25 ଦ୍ୱାରା ଭାଗ କଲେ ଉତ୍ତର ଆସିଲା 5। ସେହିପରି 5କୁ 5 ଦ୍ୱାରା ଭାଗ କଲେ, 5କୁ 5 ଦ୍ୱାରା ଭାଗ କରିବା, 5 କେ 5, 0। ତାହେଲେ ଏଠାରେ 5କୁ 5 ଦ୍ୱାରା ଭାଗ କଲେ ଉତ୍ତର ଆସୁଛି 1। ଏହାକୁ ଆମେ ସଜାଡ଼ି ଲେଖିବା 5 ବିଭକ୍ତ 1, 5 ବିଭକ୍ତ 1 ଯେ 5। ତାହେଲେ 25 ବିଭକ୍ତ 5କୁ ସମାଧାନ କଲେ ଏହାର ଉତ୍ତର ଆସିଲା 5। ଏବେ ଅନ୍ୟ ଗୋଟେ ଉଦାହରଣ ନେବା। 192 ବିଭକ୍ତ 4କୁ ସମାଧାନ କର। ଆନ୍ସର ଆମେ 192 ବିଭକ୍ତ 4 ଲେଖିଦେଲେ। ଏବେ ଦେଖିବା 192 କାହା ଦ୍ୱାରା ବିଭାଜ୍ୟ ଏବଂ 4 କାହା ଦ୍ୱାରା ବିଭାଜ୍ୟ। 192 2 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ମଧ୍ୟ ବିଭାଜ୍ୟ। 192 2 ଦ୍ୱାରା ବିଭାଜ୍ୟ, 2 9 ଯେ 18, ଭାଗଶେଷ 2କୁ 2, 9ରୁ 8 ଗଲା 1, 12। ତାହେଲେ ଆଉ ଥରେ ପୁଣି ଆମେ 2କୁ 12 ଦ୍ୱାରା ଭାଗ କରିବା, 2 6 ଯେ 12, ଭାଗଶେଷ 0। ତାହେଲେ 2କୁ 192 ଦ୍ୱାରା ଭାଗ କଲେ ଉତ୍ତର ଆସିବ 96। ସେହିପରି 4, 4କୁ 2 ଦ୍ୱାରା ଭାଗ କରିବା, 2 2 ଯେ 4, ଭାଗଶେଷ 0। ତାହେଲେ 2କୁ 2 ଦ୍ୱାରା ଭାଗ କଲେ ଉତ୍ତର ଆସିଲା 2। ଏବେ ଆମେ ଏହାକୁ ସଜାଡ଼ି ଲେଖିବା, 96 ବିଭକ୍ତ 2। ଏବେ ଦେଖିବା 96 କାହା ଦ୍ୱାରା ବିଭାଜ୍ୟ ଏବଂ 2 କାହା ଦ୍ୱାରା ବିଭାଜ୍ୟ। ତାହେଲେ 96 2 ଦ୍ୱାରା ବିଭାଜ୍ୟ, 2 ମଧ୍ୟ 2 ଦ୍ୱାରା ବିଭାଜ୍ୟ। ଆମେ 96କୁ 2 ଦ୍ୱାରା ଭାଗ କରିବା, 2 4 ଯେ 8, ଭାଗଶେଷ ରହିଲା 6ରୁ 8କୁ ଫେଡ଼ିଦେଲେ 1। ଏବେ 2କୁ 16 ଦ୍ୱାରା ଭାଗ କରିବା, 2 8 ଯେ 16, ଭାଗଶେଷ 0। ତାହେଲେ 2କୁ 96 ଦ୍ୱାରା ଭାଗ କଲେ ଉତ୍ତର ଆସିଲା 48। ଏବେ 2କୁ 2 ଦ୍ୱାରା ଭାଗ କରିବା, 2କୁ 2 ଦ୍ୱାରା ଭାଗ କଲେ 2 1 ଯେ 2, ଭାଗଶେଷ 0। 2କୁ 2 ଦ୍ୱାରା ଭାଗ କଲେ ଉତ୍ତର ଆସିଲା 1। ଏହାକୁ ସଜାଡ଼ି ଲେଖିଲେ ହେବ 48 ବିଭକ୍ତ 1, 48 ବିଭକ୍ତ 1 ଯେ 48। ତାହେଲେ 192 ବିଭକ୍ତ 4 ସମାଧାନ କଲା ପରେ ଉତ୍ତର ଆସିଲା 48। ଡିୟର ଷ୍ଟୁଡେଣ୍ଟସ୍, ଆଜିକାର ଏଇ ଡାଉଟ୍ କ୍ଲାସଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ମତାମତ ଦେବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଦେଖୁଥାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। Thank you.